ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ତ ସେଦିନ ମୋର ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିଲେ, ମାଧବୀ ତମେ ଫେରି ଆସ। ସେଦିନ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଥିଲା, କଣ ଲାଗିଥିଲା, ସେଟା ତ ମୁଁ କହିପାରିବିନି, ବା ସମସ୍ତେ ଟିକେ ମତେ କମେଣ୍ଟରେ ଜଣାଇଛି ଆକ୍ଚୁଆଲି ଭିଡ଼ିଓ କେମିତି ହେଇଛି। ତ ଆଜି ଆକ୍ଚୁଆଲି ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓର ମହତ୍ଵ କଣ। ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଦେଖି ସାରିକି ମତେ ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଭିଡ଼ିଓ ଆକ୍ଚୁଆଲି କେମିତି ହେଇଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ ମାରିବା। ବିଜୁ, ଏ ବିଜୁ କୁଆଡେ ଗଲା? ବିଲରୁ ଯାଇକି ଏତେ ସମୟ ଆସିନି, ପୁଣି ବିଲରୁ ଗୁଡାଏ କାମ। ବିଜୁ, ତୁ ଏତେ ସମୟ ହେଲା ଶୋଇଛୁ? ଆଜକେ ଏଠି 7:45 ତ 8:45ରେ ବସ୍ ବିଜୁ, ଆଉ ଘଣ୍ଟାଏ ମାତ୍ର ସମୟ ରହିଲା। ବିଜୁ, ଏ ବିଜୁ ବାବା ଉଠୁ, ବିଜୁ ଉଠ ବାବା, ବିଜୁ ଯା ଜଲ୍ଦି ଯା ବାବା, ଜଲ୍ଦି ବାହାରି ପଡିବୁ। ପୁଣି ତୋର କଲେଜ, ସେପଟେ କଲେଜ 10ଟା ବେଳକୁ କ୍ଲାସ ଅଛି ପରା, ଯାଇକି ପହଞ୍ଚି ତ କ୍ଲାସ କରିବୁ। ଲଗେଜ ପ୍ୟାକିଂ କରାହେଇନି? ହେ ଭଗବାନ! ଓ ଯା ଜଲ୍ଦି ଯାଇକି ଫ୍ରେଶ ହ, ମୁଁ ଲଗେଜ ପ୍ୟାକିଂ କରିଦଉଛି। ଠିକ ଅଛି, ତୁ ଜଲ୍ଦି ଯା, ଫ୍ରେଶ ହବୁ ଯା। ଲଗେଜ ପ୍ୟାକିଂଟା ସରିଗଲା, ସେ ଟୁକା ଆସିନାହିଁ। ବିଜୁ, ଏ ବିଜୁ, ଆ ଜଲ୍ଦି ଆ, ଜଲ୍ଦି ଆ। ପୁରା ରେଡି ସରିଯାଇଛି ତ? ପୁରା ଭାର ଭାର ସରିଯାଇଛି ତ? ଡକୁମେଣ୍ଟ ସବୁ ନେଇଛୁ ତ? ଫାଇଲ ମାଇଲ ଆମର କଣ କାଗଜପତ୍ର, ଆଧାର କଣ ସାର୍ କହିଥିଲେ, ଆଉ ଟ୍ରାନ୍ସଫର ସବୁ ପୁରେଇଛୁ ତ? ଠିକ ଅଛି ବାବା, ଠିକ ଅଛି। ରହ ତୁ, 7:45 ହେଲାଣି ନା? 8:05 ହେଲାଣି ଆସିକି, 7:45। ପଇସା କେତେ ଅଛି? ଏ ନେ ବିଜୁ, ଏ ପଇସା ରଖ। ଗଲାବେଳେ କିଛି କିଣାକିଣି କରିନେବୁ ଖାଇବା ପାଇଁ, ଆଉ କଲେଜର ଯାହା ଯଦି କିଛି ଦରକାର ହବ ଏଇ ପଇସାରେ ବାପା ଆଡଜଷ୍ଟ କରିଦେଇଥିବୁ ଟିକେ। ଦେଖି ବାପା। ତମେ ଆକ୍ଚୁଆଲି କଣ ଭାବୁଛ ବାପା? ତମେ ଆକ୍ଚୁଆଲି ଭାବୁଛ କଣ ଆକ୍ଚୁଆଲି କୁହ ନା? ଏ 200 300 ଟଙ୍କା ମତେ ଦଉଛ, ସେଇଥିରେ ପୁଣି କହୁଛ ଯେ କଲେଜରେ କଣ ଖାଇବା ପାଇଁ କିଣିନେବୁ, ପୁଣି କଲେଜ ତାର ଦରକାର ହବ ସେଠି ପଇସା ଦେଇଦେବୁ। ଏ 200 300 ତମ ଦରକାର ନାହିଁ ବାପା, ତମ ପଇସା ତମ ପାଖରେ ରଖ। ତମଠୁ ଭଲ ମୋ ସାଙ୍ଗମାନଙ୍କ ବାପା ମାନେ ଭଲ। ସେମାନେ ଯେତେବେଳେ ଯାହା କହୁଛନ୍ତି, ଯେତେବେଳେ ଯେତେ ପଇସା ମାଗୁଛନ୍ତି, ସେତେବେଳେ ନାକି ପଇସା ଧରି ଦଉଛନ୍ତି। ଆଉ ତମେ 200 300 ଟଙ୍କା ଦଉଛ। ତମ ଭଳିଆ ବାପା ରହିବା ଯା ନ ରହିବା ତା, ତମ ଭଳିଆ ବାପା ମରିଗନି ମୋର କିଛି ଫରକ ପଡେନି। ଛି ବାପା, ଛି। ମରିଯିବି, ମରିଯିବି ମୁଁ। ନ ଖାଇ ନ ପିଇ ଏ ପେଟକୁ ଭୋକ ମରେଇ ତତେ ପାଠ ପଢଉଛୁ ଭଲ ମଣିଷଟେ ହବୁ ବୋଲି, ହେଲେ ତୁ ମତେ କଣ କହୁଛୁ ମରିଯିବି? ହଁ, ଆକୁ ତ କୁହନ୍ତି ନା ପୁଅ ପଣିଆ। ଆଜି ତୋତେ ଏଠୁ ଏଡେ ବଡ କଲି, ଆଜି ତୁ ମତେ କହିବୁ ନା? ହଁ କହ, ଯେତେବେଳେ ତୁ ମୋ ପୁଅ ନା ବାପ ଶୁଣିବ, କହ କହ, ମନ ଇଚ୍ଛା ଯେତେ ଯାହା ଆସୁଛି କହିଯା, ତୁ କହିଯା। ଦେଖୁଛ ମାଳତୀ, ଦେଖୁଛ ମାଳତୀ, ତମ ପୁଅ ମତେ କଣ କହିକି ଗଲା? ମୁଁ କାଳେ ମରିଗଲେ ତାକୁ କିଛି ଫରକ ପଡେନି। ଯେତେବେଳେ ତାକୁ ତମେ ଜନ୍ମ କରିକି ମତେ ଏଇ ହାତରେ ତାକୁ ଯେତେବେଳେ 12 ବର୍ଷ ତଳେ ମତେ ଟେକି ଦେଇ ଏଇ ହାତରେ ତମେ ଚାଲି ଯାଇଥିଲ, କହିଥିଲ ଯେ ଆମ ପିଲାର ଯତ୍ନ ନବ, ତାକୁ ଭଲ ମଣିଷ କରିବ, ଭଲ ପାଠ ପଢେଇବ। ହେଲେ ନାଇଁ ମାଳତୀ, ହେଲେ ନାଇଁ, ମୁଁ ପାରିଲିନି ମାଳତୀ, ମୁଁ ପାରିଲିନି। ତାକୁ ଏତେ ବୁଝେଇଲି, ଏତେ ସୁଝେଇଲି, କେତେ କଷ୍ଟରେ ପାଠ ପଢି ତାକୁ ଏଡେ ମଣିଷ କଲି, ହେଲେ ସିଏ ମତେ ଆଜି କଣ କହିଲା ଯେ ମୁଁ ମରିଯିବି। କୋଉଠି ବୁଝିବ ସେ ବାପର ମୂଲ୍ୟ? କୋଉଠି ବୁଝିବ? ଗୋଟେ ବାପ ନ ଖାଇ ନ ପିଇ କେତେ କଷ୍ଟ କରି ପିଲାମାନଙ୍କୁ ପାଠ ପଢୁଛି, କେବଳ ସେ ବାପ ହିଁ ଜାଣିଥାଏ। ନାଇଁ ମାଳତୀ, ଆକ୍ଚୁଆଲି ସବୁ ଭୁଲ ମୋର। ସାନ ବେଳୁ ନ ଖାଇ ନ ପିଇ ତାକୁ ମୁଣ୍ଡରେ ବସେଇଲି, ମୁଣ୍ଡରେ ସେ ଅଧିକ ଗେଲା ବଡ ଦେଖେଇଲି ବୋଲି ଆଜି ମତେ ସେ କହୁଛୁ ମରିଯାଅ। ନାଇଁ ମାଳତୀ, ଆଉ ହବନି। ନ ଖାଇ ନ ପିଇ ଏଇ ପିଲାମାନଙ୍କୁ ମଣିଷ କରିବୁ, ଶେଷରେ ଏଇ ଦୁର୍ନାମ ଶୁଣିବା ପାଇଁ। ସ୍ୱପ୍ନ ଦେଖିଥିଲି ପୁଅ ବଡ ହାକିମଟେ ହବ, ରଜା ସିଂହାସନ ବାପକୁ ବସିକି ଭଲ ମନ୍ଦ ଖାଇତେ ଦେଇକି ବହୁତ ଖୁସିରେ ରଖିବ, ଖୁସିରେ। ହେଲେ ନାଇଁ, ହେଲେ ନାଇଁ, ସେ ଖୁସି ମୋ ଭାଗ୍ୟରେ ନାହିଁ, ଭାଗ୍ୟରେ। ଏଭଳିଆ ପୁଅକୁ ତ ଜନ୍ମ କରିବା ଅପେକ୍ଷା ତ ତଣ୍ଟି ଚିପି ମାରିଦେବାଟା ଭଲ। ଦରକାର ନାହିଁ ଏମିତିକା ପୁଅ। ଆଜି ଗୋଟେ ଫଇସଲା ହେଇଯିବ, ଏ ଘରେ ସେ ପୁଅ ରହିବ, ନହେଲେ ମୁଁ ରହିବି। ପୁଅ ଥାଉ, ଏ ବାପଟା ମରିଗଲେ ସବୁ ତ୍ରାହି ମିଳିଯିବ, ତ୍ରାହି। ତମେ ଚିନ୍ତା କରନି ମାଳତୀ, ମୁଁ ଆସୁଛି। ମୁଁ ଖୁବ ଶୀଘ୍ର ତମ ପାଖକୁ ଆସୁଛି ମାଳତୀ, ମୁଁ ଖୁବ ଶୀଘ୍ର ତମ ପାଖକୁ ଆସୁଛି। ଆଉ ପାରିବିନି ମାଳତୀ, ଆଉ ପାରିବିନି। ଆମ ପୁଅ ତାର ଏଠି ବଡ ଚାକିରି କରୁ, ବଡ ହାକିମ ଦେଉ, ବହୁତ ଖୁସିରେ ରହୁ। ପାରିବିନି, ପାରିବିନି ମାଳତୀ, ପାରିବିନି, ପାରିବିନି ମାଳତୀ, ପାରିବିନି ମାଳତୀ,
ମାଳତୀ, ମାଳତୀ, ମାଳତୀ, ମାଳତୀ, ମାଳତୀ, ମାଳତୀ, ମାଳତୀ, ମାଳତୀ।
ଦେଖିପାରିଲେ, ଗୋଟେ ବାପ ନ ଖାଇ ନ ପିଇ ପିଲାମାନଙ୍କୁ କେତେ କଷ୍ଟ କରିକି ପାଠ ପଢଉଛନ୍ତି। ହେଲେ ଆଜିକାଲିର କିଛି ପୁଅ ଟିକେ ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାନଙ୍କୁ କହୁଛନ୍ତି, ମରିଯାଅ, ତମ ପାଇଁ କଣ କରିଛ? ଗୋଟେ ବାପ ହିଁ କେବଳ ଜାଣିଛି ଗୋଟେ ପୁଅ ପାଇଁ ବାପ କଣ କରିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଟିକେ ସମସ୍ତେ ମୋତେ ଭଲ ପାଇବା ଟିକେ ଦେବେ। ଆଉ ଆଗକୁ ଏମିତି ଭଲ ଭଲ ବହୁତ ଆଗକୁ ଭିଡ଼ିଓ ଆଣିବି, ବାସ୍ ସମସ୍ତେ ମୋତେ ସପୋର୍ଟ ଦରକାର। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଆପଣଙ୍କ ସହ ଦେଖା। ଜୟ ଜଗନ୍ନାଥ।